5ଟାରୁ ଆସିଲେ ନା ବିକାନ? ଆମେ 5ଟାରୁ ଆସିକି ଆମେ ବସିଛୁ, ଆସିକି ହେଇଗଲାଣି 6ଟା, କିନ୍ତୁ ସେ ନନା ଦେଖା ନାହାନ୍ତି। କାଳେଶ୍ୱର ପାଖରେ ସବୁଦିନ ତ ପଳେଇ ଆସନ୍ତି, ଆଜି କାହିଁ ଲେଟ୍ ହେଇଛି। ମୁଁ ଆସିକି ଗୋଟେ ଘଣ୍ଟା ବସି ସାରିଲିଣି। ପୂଜା କରି ପାଣି ଢାଳି ସବୁଆଡ଼େ ଧୂପ ଦୀପ ଦେଇ ସାରିଲିଣି, ତଥାପି ଆସିନାହାନ୍ତି। କେତେବେଳେ ଆସିବେ ଅପେକ୍ଷା କରୁଛୁ, ଆସିଲେ ଯିବୁ। କ'ଣ ଆସିଛୁ ଯେତେବେଳେ ଫେରି ତ ଯାଇପାରିବୁନି, ଭୋଗ ଆଣିକି ପୂଜା ଲଗେଇ ଯିବାକୁ ପଡ଼ିବ ଯାହା ହେଲେ। ପୁଅ 5ଟାରୁ ଆସି ବସିକି ଢୋଳଉଛି, ଢୋଳେଇ ଟର୍ଚ ଫର୍ଚ ଫୋପାଡ଼ି ସାରିଲାଣି। ତା ପାଖରେ ନେଇଛି, କ'ଣ କହିବ? ଢୋଳଉଛୁ? ସେ ଆସି 5ଟାରୁ, 4ଟାରୁ ଉଠିକି କାମ ସାରିକି ବସିଛି। ସିଏ ବି ମୋ ପାଇଁ ବସିଛି। ତ ମନ୍ଦିରଟା ଦେଖନ୍ତୁ, ପାରା କେତେ ବି ଦେଖେ ପାବନ, କେତେ ପାରା ଉଡ଼ିଗଲା। କାଳେଶ୍ୱର ପାଖରେ ଯାହା ଘର ହେଇଥିବ, ଦେଖୁଥିବେ ଭିଡ଼ିଓ, ସେମାନେ ଜାଣିପାରିବେ ନା। ନା ପିକା, ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି, ମନ୍ଦିରଟା। ଏଇ ତ ବାବାଙ୍କ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର, ଏଠି ମାଆଙ୍କ ମନ୍ଦିର। ହେଲାଣି, ସିରିୟସଲି ବହୁତ ଲେଟ୍ ହେଇଗଲାଣି। କୁଆଡ଼େ ଗଲେ ନା ଆସିନାହାନ୍ତି। ଚାଲନ୍ତୁ, ସେ ସମୟ ଭିତରେ ଟିକେ ମୁଁ ମନ୍ଦିର ବୁଲେଇ ଦେଖିଦେଉଛି। ତ ଦେଖିଥିଲି ମନ୍ଦିରଟା, ଦେଖିଛନ୍ତି, ଏଠି ମା ଅଛନ୍ତି। ଏଠି ଦେଖନ୍ତୁ, ଏଠି ମା ଅଛନ୍ତି ଆଉ ତାଙ୍କ ବାହାନାକୁ ସବୁ ଫୁଲରେ ମୁଁ ସଜେଇ ଦେଇଛି। ସକାଳେ ଆସି ଆଗେ ମୁଁ ପାଣି ଢାଳିକି ସବୁ ଫୁଲରେ ସଜେଇ ଦେଇଛି ଏଠି, ଆଉ ଏଠି ବି ଫୁଲ ଦେଇଦେଇଛି। ଆଉ ମୁଁ ଜାଣିଛି, ଯେତିକି ଶୁଣିଛି, ମନ୍ଦିରରେ ତ ବାବା ଅଛନ୍ତି। ଏଠି ପୂଜା କରିବା ପୂର୍ବରୁ ସେଠି ଅଛି ଗୋଟେ ଜାଗା, ସେଠିକା ସମସ୍ତେ ପୂଜା କରନ୍ତି, ଧୂପ ଦୀପ ଦିଅନ୍ତି। ସେଠି ପ୍ରଥମେ ବାବା ଥିଲେ। ଚାଲନ୍ତୁ ଦେଖିବା। ପୁରା ଟିକେ ଜଙ୍ଗଲ ଭଳିଆ ଦେଖାଯାଉଛି ନା? ଟିକେ ଜଙ୍ଗଲ, ଆକ୍ଚୁଆଲି ବଣୁଆ ରାସ୍ତା ତ ସେଥିପାଇଁ। ଦେଖନ୍ତୁ, ଜଙ୍ଗଲ ଟାଇପ୍ର। ଏଇଠି କାଳେ ବାବା ପ୍ରଥମେ ଥିଲେ। ଦେଖ, ପ୍ରଥମେ ଥିଲେ କ'ଣ ନାହିଁ, ମୁଁ ଭୁଲ ସେଇଟା ହୁଏତ କହୁଛି। ମାନେ ଏଇଠି କିନ୍ତୁ ଆଗେ ପ୍ରଥମେ ପୂଜା କରାଯାଏ। ସେଠିକି ମନ୍ଦିର ଯିବା ପୂର୍ବରୁ ଏଇଠି ପୂଜା ପ୍ରଥମେ କରାଯାଏ। ଦେଖ, ପୁରା ଜଙ୍ଗଲ। ଆଗରୁ ମୋ ବୋଉକୁ ଏଇଟା ପୁରା ପାହାଡ଼ କାଳେ ଥିଲା, ବହୁତ ପାହାଡ଼। ଏବେ ଟିକେ ମାନେ ସଫାସଫା କରିକି ଏଠି ଫାଙ୍କା ହେଇଛି। ମାନେ ଆଗରୁ ବହୁତ ପାହାଡ଼ ଭଳିଆ ଜଙ୍ଗଲ ଥିଲା। ଏ ତ ଏଇ ବାବା ଏଇଠି ପୂଜା ପାଆନ୍ତି। ମୁଁ ବି ଏଠି ଧୂପ ଦୀପ ଫୁଲ ବି ମୁଁ ଦେଇସାରିଛି। ଆଉ ମେହେନ୍ଦି କେମିତି ହେଇଛି କହିବେ? କାଲି ଲଗେଇଥିଲି ସାବିତ୍ରୀ ଓଷା ପାଇଁ। ମୁଁ ଓଷା ନ କଲି ବୋଲି ଆଉ ମୁଁ କ'ଣ ଆଉ ଲଗେଇବିନି? ମୁଁ ବି ଆଜି ଉପାସ ଏକରକମ। ମେହେନ୍ଦିଟା କେମିତି ହେଇଛି କୁହନ୍ତୁ ଦେଖିବା। ମେହେନ୍ଦିର ଗୋଟେ ନାଁ ଲେଖା ହେଇଛି, କିଏ ପଢ଼ିପାରିବେ? ପଢ଼ିକି ମୋତେ କମେଣ୍ଟରେ କହିବେ। ତ ମୁଁ ପୂଜା ପୂଜି ସାରି ଦେଇଛି। ଏବେ ଖାଲି ନନା ଆସିବେ, ପୂଜା କରିବି, ଯିବି। ପୁଣି ଘରେ ବି ଅଛି ପୂଜା ଆହୁରି ବାକି। ତ ଏଠି ମୋର ଦେଢ଼ ଘଣ୍ଟା ପାଖାପାଖି ହେଇସାରିଲାଣି। ରାତି 4ଟାରେ ତ ଉଠି ଜାଣିଥିବେ ସୋମବାର। ତ ଦେଖିବେ, ଚାଲୁ, ନନା କେତେବେଳେ ଆସୁଛନ୍ତି। ଏଇ ଯାଏଁ ବି ତ ଆସିନାହାନ୍ତି। ମୋ ବାବାଙ୍କୁ ଚାଲନ୍ତୁ ଦର୍ଶନ କରିଦେବା। ମନ୍ଦିର ଚାବି ପଡ଼ିଛି, ନନା ଆସିନାହାନ୍ତି ଯେହେତୁ ମନ୍ଦିର ଚାବି ପଡ଼େ। ମନ୍ଦିର ଚାବି ପଡ଼ିଛି। ଚାଲନ୍ତୁ, ଭିତରୁ ଟିକେ ଦେଖେଇ ଦେଉଛି, ଚାଲନ୍ତୁ। ଦୀପ ଜଳେଇଥିଲି, ସେ ସରିଗଲାଣି, ଆଉ କେତେ ସମୟ ଜଳିବ? ଦେଖନ୍ତୁ, ବାବାଙ୍କୁ ଦେଖେଇ ଦେଉଛି। ଟିକେ ଟିକେ ଦେଖାଯାଉଛି ନା? ଦେଖନ୍ତୁ, ଏଇଠି ଦେଖନ୍ତୁ। ଫୁଲ ରଖିଛି, ସବୁ ରଖିଛି, ଆସିଲେ ସିନା ପୂଜା କରିବି। ଘଣ୍ଟା 2 ଘଣ୍ଟା ଅପେକ୍ଷା କଲା ପରେ ଏବେ ନନା ଆସିଲେ। ଶୋଇପଡ଼ିଥିଲେ। ଆଉ ମୁଁ ସେଇଆ କହୁଛି, ଦେଖିଲି ବିକଲ, ମୁଁ କହୁଛି ସେ ଶୋଇପଡ଼ିଛି। ମୁଁ ସେଇଆ କହୁଛି, ଏତେ ଲେଟ୍ ହେଲା, 7ଟା ଆସିବ ସିନା। ଶୋଇପଡ଼ିଛନ୍ତି। ଆଉ କେତେ ସମୟ ହେଲାଣି, ବୟସ ବି ହେଲାଣି, ଭଲ ଲାଗିବନି ଉଠି। ଏବେ ଆସିଲେ ନନା, ଶୋଇପଡ଼ିଥିଲେ ବି, ତାଙ୍କ ଟିକେ କାମ ଥିଲା ଖାଲି। ଚାଲନ୍ତୁ, ଏବେ ପୂଜା କରିବା। ପୂଜା କରିସାରିଲା ପରେ କଥା ହେବା। ଯଦି ପୂଜା ସମୟରେ ଭିଡ଼ିଓ ନ ଦେଖିପାରିଲି ତ ଘରକୁ ଗଲା ପରେ ଦେଖିବି, ଭିଡ଼ିଓ କଣ୍ଟିନ୍ୟୁ କରିବି। ଚାଲନ୍ତୁ। ଦର୍ଶନ କରିଦିଅ। ପୂଜା ଆରମ୍ଭ ହେଉଛି, ଆରମ୍ଭ ହେଇସାରିଲେ ଯିବା। ମୋତେ ବି ନିଦ ଲାଗୁଛି। ମୁଁ ବି କାଲି ବିକାନ ଭାରି ଲେଟ୍ରେ ଶୋଇଥିଲି। ତୁ ବିକାନ କେତେବେଳେ ଶୋଇଥିଲୁ? ମୁଁ ବି ସେଇ ପାଖାପାଖି ସେତେବେଳେ ଶୋଇଥିଲି। ତ ମୋତେ ଟିକେ ଲାଇଟ୍ ଲାଗୁଛି। କ'ଣ ବାହାରିଛି? ମେହମାନ, ବିନ୍ ବୁଲାଏ ମେହମାନ। ଚାଲନ୍ତୁ। ମୁଁ ପକେଇ ଦେଇ ଆସୁଛି।
ବାବାଙ୍କୁ ଯେଉଁ ଫୁଲ ବାହାରିଲା, ଫୁଲକୁ ଆସିଛି ବାହାର ପକେଇ ଗୋଟେ ରୁଦ୍ରାକ୍ଷ ମିଳୁନି। ଦେଖିବା ଚାଲନ୍ତୁ ରୁଦ୍ରାକ୍ଷଟା ଅଛି କି ନାହିଁ। ପୂଜା ହେଲା ପରେ ରୁଦ୍ରାକ୍ଷ ଉପରେ ଦିଆଯାଏ ତ, ସେ ଫୁଲ କଢ଼ା ହେଇଛି, ଗୋଟେ ମିଳୁନି। ଦେଖିବା ଚାଲନ୍ତୁ, ରଖିଦେବା ପାଖରେ। କାହିଁ ରୁଦ୍ରାକ୍ଷ ତ ନାହିଁ। ରୁଦ୍ରାକ୍ଷ କାହିଁ? ନାଇଁ ରୁଦ୍ରାକ୍ଷ। ମିଶିରି କାଲି ତ ଆଣିନଥିଲୁ ଦୋକାନରୁ? ଥାଉ, କାଲି ଭୋଗ ଟିକେ ପକେଇ ଦେଉଛି। ଥିଲା ବୋଲି ଭାବୁଥିଲି ମିଶ୍ରି, ଦେଖିଲା ନାହିଁ। ସେ ଅରୁଆ ଚାଉଳ ଟିକେ ଦେଇଦେବ। ଏବେ ଆସିଲି ମନ୍ଦିରରୁ ଘରକୁ, ଘରେ ବି ପୂଜା ଠାକୁରଙ୍କୁ କରିଦେଲି। ତ ମୁଁ ଚୁଡ଼ି ଦେଖ କେମିତି ହେଇଛି। ପିନ୍ଧେନି, କିନ୍ତୁ ଆଜି ପିନ୍ଧିଦେଲି, କାହିଁକିନା ଆମ କଲେଜ ଫଙ୍କସନ୍ ବି ଆସୁଛି ଆଗକୁ, ପିନ୍ଧିବାକୁ ପଡ଼ିବ। ହାତଟା ପୋଡ଼ିଲା ଭାଇ। ତ ଚାଲନ୍ତୁ, ଘରେ ଟିକେ କିଛି କାମ ଅଛି, କାମ ସାରିଦେବା, ତାପରେ କଥା ହେବା। ମୋ ବୋଉ ଏଖଣା ଶାସ୍ତ୍ର ଜ୍ଞାନ ଦେବ, ସେ ମୋତେ କୋଉଟା ଶୁଣିବା ପାଇଁ। ମୁଁ କହିଲି ନା, ମୁଁ ଶୁଣିବିନି, ମୁଁ ଭିଡ଼ିଓ କରୁଛି, ସେ ସମସ୍ତଙ୍କୁ କହିବ।
କାବ୍ୟରୁ କହୁଛି ହେଲା।
ତୁ କହ।
ବିଲ୍ୱ ମଙ୍ଗଳ।
ତୁ ଚେୟାର ପକେଇ, ଚେୟାର ଆଣୁ, ଚେୟାର ପକେଇ ସେ କହିବ, ସବୁ ଶୁଣିବ। ନା, ତୁ ଖାଲି ତୋର ଆଣେ, ତୁ କହିବୁ ସମସ୍ତେ ଶୁଣିବେ, ମୁଁ କ'ଣ କରିବି?
ଆଉ ତୁ ଅନୁସୂୟାଙ୍କ କଥା।
ତୁ ଯୋଉ ସେଇଠି ବସୁନୁ, ସେଇଠି ବସ। ତୁ ତ ଯୋଉଟା କହିବୁ ଗୋଟେ ଷ୍ଟାର୍ଟ କରିବୁ, ଏଣ୍ଡ କରିବୁ, ଯେମିତି ସମସ୍ତେ ବୁଝିପାରିବେ। କହିବୁ କହୁନୁ।
ବିଲ୍ୱ ମଙ୍ଗଳ କାହାଣୀ ଶୁଣିବୁ ନା?
କହ କହ।
ଶୁଣୁ, ବିଲ୍ୱ ମଙ୍ଗଳ ଜଣେ ବେଶ୍ୟାସକ୍ତ ଥିଲେ।
ଏଇଠି ଯା।
ତାଙ୍କ ସ୍ତ୍ରୀକୁ ଛାଡ଼ିକି ବେଶ୍ୟାସକ୍ତ ସେ, ତାଙ୍କ ସ୍ତ୍ରୀ ମନୋରମା। ତାଙ୍କ ଯେଉଁ ବାପାଙ୍କ ଶ୍ରାଦ୍ଧ କରିବା ସବୁବେଳେ ବେଶ୍ୟାସକ୍ତ, ସେ ଚିନ୍ତାମଣିଙ୍କ ପାଖରେ ରହେ। ସେ ଆସିଥିଲେ, ଆସିଲା ବେଳକୁ ଆସିଛି ବାପ ଶ୍ରାଦ୍ଧ ଦେଇକିରି କେମିତି ତରବରରେ ଯିବ, ଆଉ ତାକୁ ନାହିଁ।
କିଛି ନା, ପୁରା ସାବିତ୍ରୀ କାହାଣୀ କ'ଣ, ସତୀ ସାବିତ୍ରୀ କେମିତି ବୋଲେଇଲେ, ସେ କଥାଟା କହିବୁ, ଶୁଣିବେ ସମସ୍ତେ। କହ।
ଆଜି ସାବିତ୍ରୀ ବ୍ରତ। ଆଜିକାଲି ଛୁଆ ସବୁ ସାବିତ୍ରୀ ବ୍ରତ କରୁଛନ୍ତି ସତ, ସାବିତ୍ରୀ ମନୋଭାବ ଅଛି ତାଙ୍କ ଭିତରେ। ମୁଁ ସାବିତ୍ରୀ ବ୍ରତ କେବେ କରିନି। ମୁଁ ଛୋଟବେଳେ ମୋର ବାହାଘର ହେଇଥିଲା 10 ବର୍ଷରେ, ଗୋଟିଏ ବର୍ଷ ସାବିତ୍ରୀ କରିଥିଲି। କାହିଁକି ନା ସାବିତ୍ରୀଙ୍କର ଗୋଟିଏ ନିୟମ ଥିଲା ସେତେବେଳେ ଆମ ବେଳେ, ଗୋଟିଏ ବର୍ଷ ହିଁ ସାବିତ୍ରୀ ବ୍ରତ କରନ୍ତି। ସାବିତ୍ରୀ ବ୍ରତ ମାନେ ସାବିତ୍ରୀ ବ୍ରତ, ସେଦିନ ଲକ୍ଷ୍ମୀନାରାୟଣ ବ୍ରତ କରାଯାଏ। ସେଠୁ ସେ ଯେଉଁ ସାବିତ୍ରୀ ବ୍ରତ କ'ଣ, ଗୋଟିଏ ବର୍ଷ ପୁରିବ ଯେଉଁଦିନ ସତ୍ୟବାନଙ୍କର ମୃତ୍ୟୁ ଥିଲା ସେଇଦିନ ସାବିତ୍ରୀ କେବଳ ଜାଣିଥିଲେ ସେଦିନ। ସେଥିପାଇଁ ସେ କାଠ କାଟିବାକୁ ସତ୍ୟବାନ ଗଲାବେଳେ ଯାଇଥିଲେ ବଣକୁ। ସାବିତ୍ରୀ ବାପାଙ୍କର ପୁଅ ନଥିଲା, ସେ ସତ୍ୟବାନଙ୍କୁ ବିବାହ କରିଥିଲେ। କିନ୍ତୁ ସେଇ ଯେଉଁ ପଚାରିଲେ ଜଣେ ଡାକିକି ଦେଖିଲା ବେଳକୁ ଜ୍ୟୋତିଷଙ୍କୁ, ସେ କହିଲେ ଆର ଯେଉଁ ସାବିତ୍ରୀ ଜାଣିଥିଲେ ତାଙ୍କ ଯେଉଁ ଋଷି କି କହିଥିଲେ ଯେଉଁ ଇଏ ବର୍ଷକ ପରେ ସେ ଯାହା ହଉ ସେ ତ ଯାଇଥିଲେ ସେଠି ଯମଙ୍କ ପାଖରୁ ସାବିତ୍ରୀ ତାଙ୍କର
କେମିତି ସାବିତ୍ରୀ ଆଣିଥିଲେ କହ।
ପରାକାଷ୍ଠାରେ ସେ ତାଙ୍କ ସ୍ୱାମୀକି ଫେରେଇ ଆଣିଥିଲେ। ଆଜିର ଏ ସାବିତ୍ରୀ ମାନେ କ'ଣ ତାଙ୍କ ସ୍ୱାମୀକୁ ଫେରେଇ ଆଣୁଛନ୍ତି? ସ୍ୱାମୀ ତ କହିଲା ବେଳକୁ ଇଏ ତ କେବଳ ମୁଁ ଭାବୁଛି ଯାଉଛନ୍ତି ଆମ ବିରଜାଙ୍କ ପାଖକୁ, ସେଠି କହୁଛନ୍ତି ଛୁଆ ଧରିକି ଠିଆ ହୁଅ।
ଆମ ଗାଁ ଠାକୁରାଣୀ ଛାଡ଼ି ଆମ ଗାଁ ଠାକୁରାଣୀ ଛାଡ଼ି ଦେଇଛନ୍ତି।
ଆମ ଗାଁ ଠାକୁରାଣୀ ଛାଡ଼ି ଦେଉଛନ୍ତି, ସେଇଠି ଭୁଲ ହେଲା। ଯାଉଛନ୍ତି ସେଠି, ସିଏ କ'ଣ ଗୋଟେ ବଡ଼ ବର ଦେବ, ଇଏ ବଞ୍ଚେଇ ପାରିବନି ଯେ ଘରେ ଶାଶୁ ଶ୍ୱଶୁରଙ୍କୁ ପୂଜା କରି ପାରୁନି, ଯାଇକି ମନ୍ଦିରକୁ ଦୌଡ଼ୁଛି ଗଭାରେ ଯୋଉ ରଜନୀଗନ୍ଧା ଲଗେଇକି।
ତୁ କହ ସାବିତ୍ରୀ କେମିତି ପାଇଲେ?
ଏସବୁ ଆଜିର ସାବିତ୍ରୀ ମାନେ ସବୁ ଏଇଆ।
ତୁ ସାବିତ୍ରୀ କାହାଣୀଟା କେମିତି?
ଭୁଲ ବୁଝିବନି ଲୋ ମା ମାନେ।
ହଁ, ତୁ
ମତେ ଭୁଲ ବୁଝିବନି, ମୁଁ ଯାହା କହୁଛି ଅନ୍ତରଙ୍ଗରେ ଚିନ୍ତା କର, ସ୍ୱାମୀକୁ ଭକ୍ତି କର, ଆଉ ଶୋ ଫେସନ୍ ଏଗୁଡ଼ା ସବୁ ଦେଖାନା।
ତୁ କହ ସାବିତ୍ରୀ କେମିତି ଫେରେଇ ଆଣିଥିଲେ?
ସାବିତ୍ରୀ ସାବିତ୍ରୀକି ଯେତେବେଳେ ଯମ ଆସିଲା ନବା ନାଗି, ନେଇଗଲା ତାଙ୍କ ପ୍ରାଣ ସାବିତ୍ରୀଙ୍କ ପାଖରୁ, ସେ ଗୋଡ଼େଇଲେ ପଛେ ପଛେ। ସେ କହିଲେ କ'ଣ ମୁଁ ତ ନା ମୁଁ କେମିତି ମୋ ସ୍ୱାମୀକୁ ଛାଡ଼ିକି ବଞ୍ଚିବି? ନା ତ ଜନ୍ମ ଥିଲେ ମୃତ୍ୟୁ ହୁଏ। ଯମ କହିଲେ ମା ମର୍ତ୍ତ୍ୟ ମଣ୍ଡଳରେ ଦେହ ବହିଛି, ଦେବତା ହେଲେ ବି ମରିବ। ତେଣୁ ସାବିତ୍ରୀ ମୁଁ ନେଇକି ଯାଉଛି, ତାଙ୍କ ପଛରେ ଗଲେ। ଏ ପ୍ରଭୁ କଥାରେ ଭକ୍ତିରେ ତୃପ୍ତ କରିଦେଲେ ଯମରାଜଙ୍କୁ। ଏ ତୁ ମା ବର ମାଗେ ମୋତେ, ଯାହା ସତ୍ୟବାନ ପ୍ରାଣ ଛାଡ଼ିକି ମାଗିବୁ। ସେ କହିଲେ ଯେ ମୋତେ ମୋ ଶ୍ୱଶୁରଙ୍କ ଆଖି
ମାନେ ସତ୍ୟବାନ ବାପା।
ଶ୍ୱଶୁର ଅନ୍ଧ, ତାଙ୍କ ଆଖି ଦିଅନ୍ତୁ। ତଥାସ୍ତୁ। ତାପରେ କହିଲେ ରାଜ୍ୟ ଦିଅନ୍ତୁ। ରାଜ୍ୟ ନାହିଁ, ମୋ ଶ୍ୱଶୁର ଅନ୍ଧ ବୋଲି ରାଜ୍ୟ ପଳେଇଛି, ସେ ବାପା ସମାନ। ରାଜ୍ୟ ଦେଲେ। ତାଙ୍କ ବାପାଙ୍କର ପୁଅ ନଥିଲା, ସାବିତ୍ରୀ ବାପାର। ଫେର ଗଲେ, କାହିଁକି ଆସୁଛୁ? ଫେର ପିଛା କରୁଛି ସେଇ ରମ। ମା କ'ଣ କହୁଛୁ? ମୁଁ ତ ବର ଯାହା କହିଲୁ ଦେଲି, ଏବେ ସତ୍ୟବାନ ଜୀବନ ଛାଡ଼ିକି ଯାହା ମାଗିବୁ। ମୋ ବାପାଙ୍କୁ 7 ପୁତ୍ର ଦିଅ। ତଥାସ୍ତୁ କହିକି ଗଲେ। ତାପରେ ଫେର ଯେତେବେଳେ ଗଲେ, ଫେର କିଛି ବାଟ ଯାଇଛନ୍ତି, ଫେର ମାଗିଲେ, ବିଭ୍ରାନ୍ତ ହେଇଗଲେଣି। ସେତେବେଳେ ତାର ସତୀତ୍ୱ ପରାକାଷ୍ଠା ମାୟାରେ ସିଏ ଏତେ ବିଭ୍ରାନ୍ତ ହେଇଗଲେଣି ଯେ ଯମ କହିଲେ, ଫେର କ'ଣ ଆସିଛୁ? ଆଉ ଏଥର ଆଉ କିଛି ନାହିଁ, ତୋତେ ଦେବିନି। ନା କ'ଣ ଆଉ? ନା ମୋତେ ଆଉ ଗୋଟିଏ ବର ଦିଅନ୍ତୁ। ଆପଣ ରାଗନ୍ତୁନି, ଧର୍ମରାଜ ରାଗ ଶୋଭା ପାଏନା। ହାତ ଯୋଡ଼ି କାର୍ପଣ୍ୟ ହେଇ କହିଲେ। ସେଇଥି ମା ପାଇଁ ମା ପଦ୍ୟ ମନେ ରଖିଥିବ, ରାଗରସ ଛାଡ଼ିକି ସେବା ହୀନ କାର୍ପଣ୍ୟ ସେବା ବଳେ କିବା ଅସାଧ୍ୟ ମହିତଳେ। ରାଗନ୍ତିନି। ଜଣେ ବଳଶାଳୀ ଲୋକ ରାଗେ ନା କେବେ। ଜଣେ ବୁଦ୍ଧିଜୀବୀ ଲୋକ କେବେ ରାଗିବନି। ଦୁର୍ବଳ ଲୋକ ହିଁ ରାଗେ, କ୍ଷମା ଦେଇପାରେ ନା। ଜଣେ ଶକ୍ତିଶାଳୀ ଲୋକ, ଜଣେ ପାଣ୍ଡିତ୍ୟ ଏମିତି ସବୁ କହିଲାଠୁ ସେଇଠୁ କହିଲା, ହଉ ମା, ତୁ କ'ଣ ଆଉ ମାଗେ, ମୁଁ ପଳେଇବି, ମୋତେ ସମୟ ହେଲାଣି। ସେ ତ ବିଭ୍ରାନ୍ତ ହେଇଗଲାଣି ଯମରାଜ। ଜଣେ ସତୀ ତା ସତୀ ପରିକା ପରାକାଷ୍ଠା ଭିତରେ ସେ କହିଲେ ଯେ ମୋ ସ୍ୱାମୀଙ୍କ ଔରସରୁ ମୋର 100 ପୁଅ ହେବ। ତଥାସ୍ତୁ ବାଉଳାରେ କହିଦେଇଛନ୍ତି ଯମରାଜ। ସାବିତ୍ରୀ ହସିଲେ। ଫେର ଗଲା ଯେତେବେଳେ ଯମ ରାଗିଲା, ରାଗିଗଲେ ଜନ୍ତୁ ଧର୍ମରାଜ। ହେଲେ କ'ଣ ଫେର ମା ଆସିଲୁ, ଏବେ ଜାଣିନୁ ଆଉ ବରଫର ନାହିଁ, ଏବେ ତୋର ପରିଣାମ ଭୋଗ କରିବୁ, ଘରକୁ ପଳା, ଫେରିଯା କହିଲା ଝିଅ। ଆଉ ରାଗନ୍ତୁନି ଟିକେ, ଥରେ ଆଉ ଶୁଣନ୍ତୁ ମୋ କଥା। ଆଉ କ'ଣ କହ? କହିଲେ ମୋର ତ ସ୍ୱାମୀଙ୍କ ଔରସରୁ 100 ପୁଅ ମୋତେ ପ୍ରଦାନ କଲେ, ହେଲେ ମୁଁ ତ ଆପଣ କହୁଛନ୍ତି ମୋ ସତୀ, ମୁଁ 100 ପୁଅ କେଉଁଠୁ ଆଣିବି, କେମିତି ହେବ ବିନା ସ୍ୱାମୀରେ? ସ୍ୱାମୀଙ୍କ ଔରସରୁ ମୁଁ ମାଗି ସାରିଛି। ହାରିଗଲେ ଯମରାଜ। କହିଲେ ତମେ ମର୍ତ୍ତ୍ୟ ଝିଅ ପାଖରେ ତୋର ସତୀତ୍ୱ ପରାକାଷ୍ଠରେ ମୁଁ ହାରିଗଲି, ତୋର ଜୟ ହେଲା କହିକି ଗଲେ। ତା ସ୍ୱାମୀକି ଫେରେଇ ଦେଇଗଲେ ତାଙ୍କୁ। ଆଜିର ନାରୀମାନେ କ'ଣ ସେଇଆ? ଆଜିର ନାରୀମାନେ, ମୁଁ ବି ଜଣେ ନାରୀ ମା, ମୁଁ ବି ଗୋଟିଏ ଝିଅ। ମୋ ପୁଅ ଝିଅମାନଙ୍କୁ ମୁଁ କହୁଛି, ପୁଅଙ୍କୁ କହିବିନି। ସତରେ ଲୋ ମା, ଆଜିକାଲି ଏ ଝିଅଙ୍କ ବାବଦରେ କହିଲେ ତ 7 ଦିନ 7 ଦିନ କଟିଯିବ, 7 ମିନିଟରେ ସରିଯିବ ପୁଅଙ୍କ କଥା। ଆଜି ଆମର ଆଇନ ଏଖିଆ କହୁଛି, ଯଦି ଗୋଟେ ପୁଅ 5ଟା ସ୍ତ୍ରୀ କରିପାରୁଛି କି କେଉଁଠି ଯାଇପାରୁଛି, ଝିଅମାନେ କଲେ ଦୋଷ ନାହିଁ। ଏଟା କେଉଁ ଆଇନ? ଷେଣ୍ଢ ତ ବୁଲୁଛି, ଷେଣ୍ଢ ତ ବୁଲୁଛି ମା, ସେ ତ 100 ତାର ତାକୁ ପୁଅ ତାର, ମୁଁ ଆଉ କହୁନି ଖୋଲି ଖାଲିକିରି। କ'ଣ ଗୋଟେ ସ୍ତ୍ରୀ, ତୁମେ ଝିଅ ପିଲା, ନାରୀର ଭୂଷଣ ହେଉଛି ଲଜ୍ଜା। ଲଜ୍ଜା ନାହିଁ ଗୋଟେ ମା ମାନେ ଲୋ। ଗୋଟେ ପୁଅକୁ ଦେଖ, ଗୋଟେ ଝିଅକୁ ଦେଖନି, ଅର୍ଦ୍ଧଲଗ୍ନ ଝିଅମାନେ। ପୁଅମାନେ କିନ୍ତୁ ତାଙ୍କ ବେକଠୁ ତାଙ୍କ ଗୋଡ଼ ପର୍ଯ୍ୟନ୍ତ ସବୁ ଘୋଡ଼େଇଛି। ପୁଅମାନେ ବାଉଳା ହେବେନି କି କାହିଁକି? ଏ ଅର୍ଦ୍ଧଲଗ୍ନ ବେଶକୁ ଦେଖିକିରି କାହିଁକି ପୁଅମାନେ ବାଉଳା ହେବେ? ନ ହେବେ। ତାଙ୍କର ବା ପର୍ସନାଲିଟି ଭଗବାନ ସିଆଡ଼ୁ ଦେଇଛି, ତୁମ ଇଂଲିଶ ଭାଷାରେ ପର୍ସନାଲିଟି ଦେଇଛି। ଆଜିକାଲି ଶିକ୍ଷିତ ଛୁଆ ସବୁ ତୁମେ ମୂର୍ଖ ଶୁଣି ଶୁଣିକା ଆଉ
ସରିଲା ତୋର କାହାଣୀ।
ଆଉ ମା ମାନେ ଲୋ, ମୋ ଝିଅମାନେ, ମୋ ଛୁଆ ସବୁ, ତୁମକୁ କହୁଛି, ନାରୀ ଧର୍ମ ବଜାଇକି ରଖ ମା। ଆମର ପ୍ରକୃତି ହେଉଛି ନାରୀ, ବସୁଧା ହେଉଛି ନାରୀ, ଆଦିଶକ୍ତି ନାରୀ, ନାରୀଠୁ ସବୁ ସୃଷ୍ଟି। ନାରୀର ଟେକ ରଖ, ନାରୀ ଅଗ୍ରପୂଜା, ସବୁବେଳେ ପୂଜା ପାଇବାକୁ ଚେଷ୍ଟା କର।
କାହାଣୀଟା ଶୁଣିଲ, ପ୍ରାୟତଃ ଏ କାହାଣୀ ଜାଣିଥିବେ, ସତ୍ୟବାନ ସାବିତ୍ରୀଙ୍କ ବିଷୟ କାହାଣୀଟା। ମୋ ବୋଉ କହିଲା, ଯଦି ଏ କାହାଣୀରେ କିଛି ଭୁଲ ଥାଏ, ଭୁଲ ତ ନଥିବ ସେ କହିଛି ମାନେ, ତଥାପି ଯଦି ଭୁଲ ଥାଏ ତାହେଲେ କମେଣ୍ଟ ମଧ୍ୟ ଜଣାଇ ପାରିବେ। ତ ଆଜି ସମସ୍ତଙ୍କୁ, ସବୁ ଭାଉଜମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ। ମା, ମାଉସୀ ଯିଏ ଯେତିକି ଥିବେ ରିଲେସନ୍ରେ ସମସ୍ତଙ୍କୁ ହାପି ସାବିତ୍ରୀ। ତ ମୁଁ ଟିକେ ରେଡ଼ି ହେଇଗଲି, ଟିକେ ଯିବି ବୁଲିକି ରାମବାଗ, କାହିଁକିନା କିଛି କିଣାକିଣି ଅଛି, ଯେହେତୁ ମୁଁ ଯାଉଛି ବହୁତ ବାହାରକୁ, ମାନେ ବହୁତ ଦୂର ବାହାରକୁ, ଆଉଟ୍ ଅଫ୍ ଷ୍ଟେଟ୍। ତ କିଛି କିଣାକିଣି ଅଛି, ଚାଲନ୍ତୁ। ବୋଉ କହିବା କଥା କିନ୍ତୁ ଆକ୍ଚୁଆଲି ବି ସେଇଟା ହେଉଛି, ସମସ୍ତେ ମାନେ ସ୍ତ୍ରୀ ଲୋକମାନେ ଭାରି ଉଦ୍ଧତ, ବହୁତ ଉଦ୍ଧତ। ଆମରି ଘର ପାଖରେ ଆମ ମାନେ ଆମ ଘରର ମାନେ ଚାରି ପାଖରେ ବି ଏତେ ମାନେ ଉଦ୍ଧତ ସ୍ତ୍ରୀ ଲୋକ ଅଛନ୍ତି, ଖାଲି ନାଁକୁ ସାବିତ୍ରୀ କରିଛନ୍ତି। ଆକ୍ଚୁଆଲି ସେ ତ ସତ୍ୟବାନ ସେ ଯୁଗରେ ଥିଲେ ଗୋଟିଏ, ସାବିତ୍ରୀ ଥିଲେ ଗୋଟିଏ। ଏଠି ସାବିତ୍ରୀ ଗୋଟିଏ, କିନ୍ତୁ ସତ୍ୟବାନ ପ୍ରବଳ। ଯେଉଁମାନଙ୍କୁ କହୁଛି ସେମାନେ ଠିକ୍ ବୁଝିପାରୁଥିବେ। ତ ଏବେ ବି ସମୟ ଅଛି, ସୁଧୁରି ଯାଅ। ସେ ସତୀ ଥିଲେ, ସେଥିପାଇଁ ତାଙ୍କ ସତୀତ୍ୱ ବଳରେ ସେ ତାଙ୍କ ସ୍ୱାମୀ ଫେରାଇ ଆଣିଥିଲେ ଯମ ମୁହଁରୁ। ତୁମେମାନେ କେବେ ନିଜ ସତୀତ୍ୱକୁ ରଖିପାରୁନ। ତ ତୁମେମାନେ ବି ଚାହୁଁନ ତୁମ ସ୍ୱାମୀ ଆକ୍ଚୁଆଲି ବଞ୍ଚିକି ରହିବ, ଖାଲି ଗୋଟେ ନାଁକୁ ରଖିଛ। ତ ଖରାପ ଲାଗୁଥିଲେ ବି କଥାଟା ମୁଁ କହିବାକୁ ବାଧ୍ୟ ହେଉଛି। ମୋ ବୋଉ ସାବିତ୍ରୀ ଓଷା କରିଛି, ସେଇଥିପାଇଁ ରଙ୍ଗ ପିନ୍ଧୁଛି।
ମୁଁ ତ ଓଷା କରିନା କହୁଥିଲ, କହୁଥିଲା ବୋଉ ପିନ୍ଧୁଛି।
ଆଉ ତୁ ରଙ୍ଗ ଯିଏ ସାବିତ୍ରୀ ଓଷା କରନ୍ତି, ଯିଏ ଓଷା କରନ୍ତି ସିଏ ପିନ୍ଧନ୍ତି।
ମୁଁ ଛୋଟଟା ହେଇଥିଲି, କରେଇଥିଲେ ମତେ।
ଆଉ ତୁ ଛୋଟଟା ହେଇଥିଲୁ ଯଦି କଲୁଣି, ତାହେଲେ ବଡ଼ ହେଲୁଣି ବେଶୀ।
କରିବା ଗୋଟିଏ ବାହାରିଲା ବର୍ଷ କରନ୍ତୁ। ପିନ୍ଧି ଶାଢ଼ୀ ପିନ୍ଧିବା ନାକି ସାବିତ୍ରୀ?
ତୁ ଶାଢ଼ୀ ପିନ୍ଧିବୁନି?
ମୁଁ କାହିଁକି ଶାଢ଼ୀ ପିନ୍ଧିବି?
ତୁ ଡାକ ତ ସତ୍ୟବାନଙ୍କୁ ଶାଢ଼ୀ ପିନ୍ଧିବ।
ମୋ ସତ୍ୟବାନ ସେଇ ଜଣ ତ ଦଉଥିବ ପେଟକୁ କାଢ଼ିକି।
ସମସ୍ତେ ସତ୍ୟବାନ ଆଜି ବିରଜା ମନ୍ଦିର ଗଲାବେଳେ ତୁ ସତ୍ୟବାନ ଫାଉଡ଼ା ଧରି ଚାରିପଟେ ବୁଲୁଛନ୍ତି।
ହଁ, ସେ ଭଲ ତା ସଂସାର କାମ କରୁଛି ଠିକ୍।
ଓଷାରେ ପ୍ରବଳ ବର୍ଷା ହେଲା, ସତ୍ୟବାନ ପୁରା ରାଗି ଯାଇଛନ୍ତି। ତୁ ଟିକେ ଶାଗଟା ଭାଜି ଦେବୁ ମୋର? ତୁ ଖାଲି ଭାଜି ଦେ ଟିକେ, ଯେଉଁ ଇଏ ଲୁଣ ଟିକେ ବେଶୀ ପକେଇ ଭାଜିବୁ, ମାନେ ବେଶୀ ଅଳ୍ପ ଇଏ, କାହିଁକିନା ମୁଁ ଟିକେ ଭିଡ଼ିଓ କରୁଛି ତ ମୁଁ ଯାଇପାରିବିନି। ମୁଁ ସୋମବାର ତ ଅଛି, ତ ସେଥିପାଇଁ ରୋଷେଇ କରିଥାନ୍ତି। ଆଉ ମୁଁ କହିଲି ହେ ଯାହା ପଥା କରିଦେବି, ଆଉ କ'ଣ କରିବି? କ'ଣ ମୁଁ କହୁଛି ମୁଁ ନିଜେ ବୁଝିପାରୁଛି। ମୋର ଆଜି ମେମୋରି ଲସ୍ କରିଛି। ବର୍ଷା ଆଜି କେତେ ଜୋର ଆସିଲାଣି। ଶୋଇଥିଲି, ଉଠି ଦେଖିଲା ଏତେ ଜୋର ବର୍ଷା ଆସିଛି। ଆଉ ତ ବର୍ଷା ବୋଲି ନ୍ୟୁଜ୍ରେ କିଛି କହିନଥିଲା। ନ୍ୟୁଜ୍ ଯେତେବେଳେ କହୁଛି ନ୍ୟୁଜ୍ରେ ବର୍ଷା ହେଉନି, ଯେତେବେଳେ ନ କହୁଛି ବର୍ଷା ହେଉଛି। ପାଗଟା ବଢ଼ିଆ ହେଇଛି, ଦେଖୁ ବର୍ଷା ହେଉଛି, ପୁରା ଓଦା ହେଇଗଲା। ମୁଁ ପୁରା ଓଦା ହେଇସାରିଲିଣି ଛିଡ଼ା ହେଇକି। ଏତେ ବର୍ଷା ହେଉଛି ଆଜି। ଯେଉଁମାନେ ସବୁ ଯାଇଥିବେ ବଜାରକୁ ସାବିତ୍ରୀ କରି, ଛତା ବେପାର, ଛତା ଦୋକାନରେ ଭଲ ବେପାର, କାରଣ ଗୋଟେ ସବୁ ଛତା ନେଇକି ଆସିବେ, ସେ ନେଇକି ଯାଇଥିବେ ଆସିଲା। ଏବେ ବି ଛାଡ଼ିଛି, ଅଳ୍ପ ଟିକେ ଟିକେ ଛାଡ଼ୁଛି। ତ ଯାଉଛି କଦଳୀ ଆଣିବି, ଯେହେତୁ ଖାଇନି, କଦଳୀ ଖାଇବି। ତ ଚାଲନ୍ତୁ କଦଳୀ ଆଣିବି। କଦଳୀଟା ନାହିଁ, ବାକି ସବୁ ଫଳ ଅଛି କିନ୍ତୁ କଦଳୀ ନାହିଁ। ତ ଆମ ଗାଁ ଦୋକାନ, ସେ ବଡ଼ବାପାଙ୍କ ଦୋକାନ, ସେଇଠି ଯିବି, ଯାଇକି ଆଣିବି। ଝିଅକୁ ଡାକିଲେ ଆସିବ, ତାର ମୋର ଯିବା। କ'ଣ ହେଲା? ମୁଁ ପାନ ଖାଇକି ଜୀବନ ନାଲା କରିଦେଇଛି। ସେ ଯିବେ, ତାଙ୍କର ତ ଭକ୍ତି ନାହିଁ, ସେ ଯିବେ କେମିତି କ'ଣ? ମାନେ କିଏ ସେ ଦେଖିଛ ସାବିତ୍ରୀ ଓଷାରେ ମନା କରନ୍ତି ଆମେ ମନ୍ଦିର ଯିବୁନି? ସିଏ କହୁଛନ୍ତି, ଆମ ଘରେ ଅଛନ୍ତି, ସେ କହୁଛନ୍ତି ନା ମୁଁ ଯିବିନି ମନ୍ଦିର। ତୁ ଯାହା କୁକୁର ଛୁଇଁଛୁ, କୁକୁର ଛୁଇଁଲେ, କୁକୁର ସେବା, ପଶୁ ପକ୍ଷୀଙ୍କ ସେବା କେତେ ବଡ଼ ଯଦି କଲ, ପୁଣି ତମେ ଚେଞ୍ଜ କରିଦେବ। ଆଉ ଘିଅ ପ୍ରକୃତ ବାହାର କରିବା କଥା ନୁହଁ। ତ ମୁଁ ଯାଉଛି। ଆଜି ଆମର ରଜ, ରଜ ପାନ ଆଜି ମୋର। ବିନ୍ ବୁଲେ ମେହମାନ ଗୋଟେ ବାହାରିଛି ମୋର। ବିନ୍ ବୁଲେ ମେହମାନ କାହାକୁ କୁହନ୍ତି ଜାଣିଛୁ ନା? ବ୍ରଣ ବାହାରିଲେ ଗାଲରେ ସମସ୍ତେ କୁହନ୍ତି। ତ ଯାଉଛି ଆଣିବି କଦଳୀ। ବର୍ଷା ବି ଟିକେ ଟିକେ ପକଉଛି, ଗଲାକୁ ଆସି ଓଦା ହେଇଯାଇଥିବି, ହେଲେ ବି ଛାଡ଼ୁନି। ଚାଲୁନି ଯିବା। କେତେ ସୁନ୍ଦର ଦେଖାଯାଉଛି ଦେଖ ଭିଉଟା। ଆମ ପୋଖରୀ ଏସବୁ ପାଣି ଶୁଖିଯାଇଛି। ପାଣି ଶୁଖିନି, ତାକୁ ବୋଇ ଦେଇଛନ୍ତି ବୋଲି ଶୁଖିଯାଇଛି, ଟୋପେ ଟୋପେ ଅଛି। ଟିକେଟ୍ ବାଲାଙ୍କୁ ଫୋନ୍ କରିଥିଲି, କ'ଣ କଲେ ସେ କିଛି କହିନାହାନ୍ତି। ଦେଖାଯାଉ କ'ଣ ହେଉଛି। ହାତ ବିନ୍ଧୁଛି, ଅଭ୍ୟାସ ନାହିଁ ତ ଧରି କ୍ୟାମେରାରେ ଭିଡ଼ିଓ କରିବା, ହାତ ବିନ୍ଧୁଛି। ଚାଲ ଦୋକାନ ପାଖକୁ ଯାଇ କଥା ହେବା। ଆମ ମନ୍ଦିର ଯେଉଁଠି ପୂଜା ହୁଏ ସାବିତ୍ରୀ, ଆସିଲେ ନାଇଁ ଦେଖିବା, ସେଠି ବି ଆସିବେ ଦେଖେଇବି। ନା ଆମେ ଏତେ ସରକାରଙ୍କୁ ଭଲ ପାଉ, ସରକାର ଆମ ରାସ୍ତାଟାକୁ କେମିତି କରିଛନ୍ତି ଦେଖ, କେମିତି ହାଲ ଦେଖ ଏ ରାସ୍ତାର ସବୁ।
ଯିଏ ଗଲା ଗାଡ଼ିରେ ସେଇଠୁ।
ପୁଣି ଯିଏ ଗାଡ଼ିରେ ଗଲା ସେ ରାସ୍ତା କାମଟା କରୁଛି, ରାସ୍ତାରେ ଇଏ କରିଦେଇ ଯାଉଛି। ଠାକୁରାଣୀ ଘର କାମ ହେଉଛି କି? ଏଇଠି ଆମ ଠାକୁରାଣୀ, ଏଇଠି ପୂଜା କରି ସମସ୍ତେ ଆସିବେ।
ଆମ ଠାକୁରାଣୀ କାମ ହେଉଛି ବୋଧେ। ଟିକେ ଟିକେ ବର୍ଷା ହେଲାଣି ତ ଦୋକାନକୁ ଚାଲନ୍ତୁ ଯିବା, ଆଣି ସାରିଲେ କଥା ହେବ। ବର୍ଷା ପକାଉଛି, ମୋବାଇଲରେ ବି ପଡ଼ୁଛି। ବଢ଼ିଆ ଲାଗୁଛି କିନ୍ତୁ ଭିଡ଼ିଓ କରିବା ପାଇଁ। କିନ୍ତୁ ଷ୍ଟାଣ୍ଡ ହେଇଛି ତ ସବୁ ଲୋକ ଦେଖିବେ, ଯାଉଥିବେ, କରୁଥିବେ, ତାଙ୍କର ପର କଥାରେ ଭାରି ଇଣ୍ଟରେଷ୍ଟ। ତମେ ଯଦି ଭିଡ଼ିଓ କରୁଥିବ, ସେ ବୁଲି ବୁଲି ଚାହିଁବେ। ମୁଁ ତ କିଏ ଚାହିଁଲେ ଭିଡ଼ିଓ କରିପାରିବି। ମୁଁ ରଖିଦେଉଛି। ଏଇଟା ଆମ ଗାଁ, ଇଏ ଆମ ଗାଁ ଝିଅ। ମୁଁ ବି ଗାଁ କଦଳୀ ନେବି। ଡାକ, ବଡ଼ବାପାଙ୍କ କଦଳୀ ଦେବ, ଡାକ। ଯା, ଛିଡ଼ା ହେଇଛନ୍ତି ବଡ଼ବାପା, ଆସନ୍ତୁ। କଦଳୀ ଦେବ ଯାଉଛି। କଦଳୀ ସେଠି ଟଙ୍କା ହେଇଛି, କଦଳୀ ନେବ। ଆଉ ସବୁ କ'ଣ ନେବା? ଆଉ ଦେଖିବା, କିଛି ନେବିନି, ଖାଲି କଦଳୀ ନେବି। କ'ଣ ସେ କହୁଛି? ହଁ, ଝଡ଼ା ଗୋଟେ କହୁଛି, କ'ଣ ଶୁଭୁନି। ଦିଅନି ମୋତେ।
କେଇଟା ଦେବୁ?
8ଟା ଖଣ୍ଡେ ଦିଅ, ଭଲ ଭଲ ଦେଖି ଟାଣ ଟାଣ ଦେବ।
ସବୁ ଟାଣ।
8ଟା ଖଣ୍ଡେ ଦିଅ।
ଏ ଯୋଉ ଯୋଡ଼ା କଦଳୀ କଥା ଯୋଡ଼ା କଦଳୀ ଜାଣିଛୁ ନା, ଶିବଙ୍କୁ ଦେଲେ ଭଲ।
ଶୁଭୁନି। ଜାଣିଛି। ସେ ପୁଡ଼ିଆ ବଡ଼ 5ଟା ଦିଅ। ନେଇକି ଆସିଲି କଦଳୀ ଆଉ ଗୋଟେ ପୁଡ଼ିଆ। ତ ଜାଣିଛୁ ପଇସାଟା ଦେବାର ଅଛି, ପୁଣି କ'ଣ ଦେଇନୁ କାହିଁକି? ଆଉ ପୁଣି ଦେଇନି, ପୁଣି ତ କେତେ ପଇସା କହି କହିବା ପୂର୍ବରୁ ହଉ 10 ଟଙ୍କା ପାଇବୁ ତ ନେ। ଟଙ୍କା ହେଲେ ଲୋକମାନେ ସବୁ ଠକିବା ପାଇଁ ଯଦି ନ ବୁଝିପାରିଲ, ନ ଜାଣିପାରିଲ, ସେ ଠକିବା ପାଇଁ ପ୍ରତି ମୁହୂର୍ତ୍ତରେ ତୁମ ପୁରା ରେଡ଼ି ଥିବେ। ଯେହେତୁ ଚାଲି ଚାଲିକି ଆସିଛି ମୋ ସାଙ୍ଗ ଟିକେ, ତାକୁ ଗୋଟେ ଟଙ୍କାକିଆ ପୁଡ଼ିଆ ଦେବି। ପୁଡ଼ିଆଟା ଖୋଲୁନି। ମୋତେ ଗୋଟେ ଦେ ତ, ପୁଡ଼ିଆଟା ଖାଇବା ଦେ। ପୁରା ସାଧା ପୁଡ଼ିଆ। ଚାଲନ୍ତୁ ଯିବା, ଘରେ ଯାଇ କଥା ହେବା। ଆମ ରାସ୍ତାର ହାଲତ ଦେଖୁଥିବ ଟିକେ। ଠାକୁରଙ୍କ ପାଖକୁ କେହି ଆସିନାହାନ୍ତି, ଫୁଲ ଫୁଲ ସବୁ ଦେଇଯାଇଛନ୍ତି। ରାସ୍ତା ଦେଖୁଛୁ କେମିତି ହେଇଛି। ଏତେ ଦିନ ପରେ ଆମ ଠାକୁରାଣୀ ଘର କାମ ହେବ। ତଳୁ ଦେଖ, ଆମ ଘର ପାଖ ରାସ୍ତା ଦେଖ କେତେ ସୁନ୍ଦର। ଏ ସବୁ ଶାଗ ଦେଖା ନାହିଁ ଯୋଉ
ହିଡ଼ିମିଚା, ହିଡ଼ିମିଚା।
ହିଡ଼ିମିଚା ବି ପ୍ରାୟ ଲୋକ ଖାଆନ୍ତି, ଯେ ଖାଇବ ଆସି ନେଇଯିବ। ମୁଁ ସବୁବେଳେ ଭିଡ଼ିଓ କରେ ନା, ଆମ୍ବ ପଡ଼ିବା ଭିଡ଼ିଓ ଦେଖ, ସେଇଠି କରେ ବସି, ଦେଖିଲ, ସେଇଠି କରେ ବସି। ଆଉ ଇଏ ତ ଆମର ହେନ୍ତାଳ ବନ। ଆଉ ଯେତିକି ଆମର ଚିଲିକାର ଅଭୟାରଣ୍ୟ କ'ଣ କି ଅଭୟାରଣ୍ୟ?
ଭିତରକନିକା।
ଭିତରକନିକା ବି ଫେଲ୍ ମାରିଯିବ ଇଏ ଅଭୟାରଣ୍ୟ ଦେଖି। ଦେଖ, 500 ଲୋକ ଯଦି ରହିବେ ଚାପି ଦେଖାହେବନି। ମାନେ ଆମ ପାଖ ଆଖରେ ଆମ ସବୁ ଜିନିଷ, ଆମର କୁସୁମା ସେଟା, ଏଟା ୱାଟର ଲିକ୍ ସେଟା, ଆମର ଭିତରକନିକା ସବୁ ସେଇଠି। ସେକେଣ୍ଡ କୁସୁମା ଦେଖିବା ଆସ। ଏଇଟା ହେଲା ସେକେଣ୍ଡ କୁସୁମା ହେଇଛି। ମାଲିକ ଅଛି ଜଣେ, ସେ ଆସିନି। କୁସୁମାଟା ଦେଖାଯାଉଛି?
ହୁଁ, ଦେଖୁଛ।
ଆସ, କୁସୁମା ଟିକେ ନୀଳବର୍ଣ୍ଣ ଅଛି। ଘରକୁ ଆସ। ଏଇଟା ଆମ ରାସ୍ତା, ଆମ ଘର। କହିଲିନି କୁସୁମା ସେଇଠି, ମାନେ ସେ ଗୋଟେ ଛୋଟିଆ ପୋକଟେ, ସେ ଯିଏ ନେଇଛି ସିଏ ତାକୁ ଯେମିତି ଜଗିବ କୁସୁମାରେ ବବି ଦାସ ବି ସେତିକି ମାନେ ଏକ୍ସାଇଟେଡ଼ ହେଇକି ଜଗୁନଥିବ। ସେଥିପାଇଁ ତାକୁ ଆମେ କୁସୁମା କହିକି ଚିଡ଼ଉ। ସେଥିପାଇଁ କହିଲେ ସେକେଣ୍ଡ କୁସୁମା ହେଇଛି ଆମ ଗାଁରେ। ଆକ୍ଚୁଆଲି ସେକେଣ୍ଡ କୁସୁମା ହେଇଛି ଆମ ଗାଁ ସାରା ସେକେଣ୍ଡ କୁସୁମା। ଏଇଥିପାଇଁ ହିଁ ଆମେ କହୁ ସେକେଣ୍ଡ କୁସୁମା। ପାଇଁ ଆସିଲି, ଦେଖିଲି ଆମ ଗାଁ ରାସ୍ତାଟା କେମିତି ହେଇଛି ବାହାର ଠାକୁରଙ୍କ ପାଖରେ। ତ ବର୍ତ୍ତମାନ ଘରକୁ ପଳେଇ ଆସିଲି। ଚାଲନ୍ତୁ ଟିକେ କଦଳୀ ଖାଇ ଶୋଇବି, ତାପରେ କଥା ହେବ। ଚାଲନ୍ତୁ ଯିବା ଏବେ ପୂଜା କରି ମା ହେରିକାଙ୍କର ସାବିତ୍ରୀ ଶାଢ଼ୀ ଆଉ ଚୁଡ଼ି ଯାହା ବି ଅଛି ରିଚୁଆଲ୍ସ ତ କରିବା କମ୍ପ୍ଲିଟ୍। ସେ ଆମ ଠାକୁରାଣୀ ଘର ଯେଉଁ ଦେଖାଉଥିଲି ଟିକେ ଭାଙ୍ଗି ଯାଇଛି, କାହିଁକିନା ସେ ଠାକୁରାଣୀ ଘର ଆମର ରିପେୟାର ଚାଲିଛି। ତ ନୂଆଟା ପଛପଟ ହେଉଛି ବହୁତ ବଡ଼ ଆକାରରେ, ଛୋଟ ଆଉ ସାମ୍ନାରେ ଟିକେ ଭାଙ୍ଗି ଯାଇଛି। ଯାହା ବି ହଉ, ଥରେ କାହାଣୀ ଶୁଣିଥିଲା ମାଆଙ୍କର, ମା ଦରିଆ ନାଗିଣୀ ବହୁତ ମାନେ ଖ୍ୟାତି ସେ ମାଆଙ୍କର। ତ ଚାଲନ୍ତୁ ଯିବା। ମୁଁ ମେହେନ୍ଦି କାଲି କରିଥିଲି, ଦେଖନ୍ତୁ ଗୋଟେ ଲେଟର୍ ଲେଖିଛି, ଦେଖି କିଏ କହିପାରିବ? ଦେଖ, ଜଲ୍ଦି ଦେଖି କୁହ। ଚାଲନ୍ତୁ, ମୁଁ ଆମ ଝିଅ ଆସୁଛି, ଆସୁନୁ। ମାନେ ଆଜି ଖାଲି ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, କାହିଁକି ଜାଣିଛ ନା? ଏଇ ପାଗଟା ଦେଖିକି, ଏ ପାଗରେ ଭିୟୁଟା ବି ମସ୍ତ ଆସୁଛି, ସେଥିପାଇଁ ମୁଁ କରିବାକୁ ଇଚ୍ଛା ହେଉଛି। ଆଉ ଯେତିକି ଇଚ୍ଛା ହେଉଛି ସେତିକି ବି ଇଚ୍ଛା ହେଉନି ଏଇଟାକୁ ଦେଖିକି। ପୁରା ଫୁଟିକି ବାହାରୁଛି ଦେଖନ୍ତୁ।
ଆସୁ ସେ, ଯିବା। ଅପେକ୍ଷା କର ତାକୁ ଏଇଠି। ଆମ ଝିଅ ଆସିଲା, ଯିବା। ମୁଁ ଗୋଟେ ଧରିବି। ଯିଏ ସାବିତ୍ରୀ ପୂଜା କରିବ ସିଏ ତାଙ୍କ ଘରେ ଆରେ ଶୋଉଛନ୍ତି, ଆମେ ଯିବୁ। ମୋତେ ହାଲକାଟା ଦେ।
ନଉନୁ, ଏଇ ଶାଢ଼ୀ ଦବ କହିଲି। ଏଇ ଶଙ୍ଖା ଅଛି, ଦେଖିକି ଧରି।
ତାହେଲେ ମୁଁ ଏ ହାତ ଧରେ।
ଖସିଯିବ।
ଦେଖିବା କ'ଣ କ'ଣ ଯାଇ ସବୁ। କଦଳୀ, ନଡ଼ିଆ, ପିଜୁଳି, ଘିଅ, ଦୀପ ଆଉ ସ୍ଲେଟ୍ କମଳା।
ପିଜୁଳି,
ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଫଳ ଆମ ଯାଉଛି ଆମ୍ବ, କଦଳୀ, ଆପଲ୍ ଆଉ ଅରେଞ୍ଜ, ଲିଚୁ, ଜାମୁରୋଳ, ଅଙ୍ଗୁର, କଦଳୀ, ନଡ଼ିଆ, ଘିଅ, ଦୀପ ଆଉ ଧୂପ। ଚାଲନ୍ତୁ, ଶାଢ଼ୀ, ଶଙ୍ଖା, ସିନ୍ଦୁର, ବ୍ରତ ଏସବୁ ଯାଉଛି। ମୋର ଏଇଟା ଧରି, ମୋ ପାଳି ଏଇଟା ଦେଇଥିଲା। ଏଇଟାକୁ ମୁଁ ଯଦି ହାଲକାଟା ନେଲି, ହାଲକା ନୁହଁ, ସେଟା ବି ଏତେ ଓଜନ ନୁହଁ, ଖାଲି ଫଳ ରହିଛି, କିନ୍ତୁ ଆଠୁ ଏଇଟା ହାଲକା। ତ ଚାଲନ୍ତୁ ଯିବା, ପୂଜା କରିକି ଆସିବା। ପଇସାଟା ବି ମୁଁ ନେଇଯାଉଛି। ସେଟା ଆହୁରି ହାଲକା ଜିନିଷ, ସେଇଟାକୁ ଜରେ ଜରେ ଧରିଲେ ବି ହାତ ବାଧିବନି। ଆଉ ଯଦି ବି ବାଧେ କେବେ ଥାଉ। ଆଉ ଦୁନିଆର ସବୁଠୁ ହାଲକା ଜିନିଷ, କିନ୍ତୁ ସିଏ ଯାହା ପାଖରେ ସେ ଲୋକ ଭାରି ଓଜନଦାର ଲୋକ ହୁଏ, ନାଇଁ କି? ମାନେ କାଗଜଟା କିନ୍ତୁ ତାର ମାନେ ଓଜନଟା ବହୁତ। ତ ବର୍ଷା ପକାଉଛି, ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରୁନି, ସେଠି ଯାଇକି କରିବି। ମୋ ଆଖିରେ ପଡ଼ୁଛି, ମୋ ମୋବାଇଲକୁ ଚାହିଁପାରୁନି। ତ ଚାଲନ୍ତୁ ଠାକୁରଙ୍କ ପାଖକୁ ଯାଇକି, ସେଠି ନନା ଆସିଲେ ନାହିଁ, ସେ ନନା ଆମର ବଡ଼ ବାପା ହିସାବରେ ହେବେ। ଚାଲନ୍ତୁ ଦେଖିବା। ସେ ଯାଉଛି ଏଇ ଆଗରେ, ମୁଁ ଯାଉଛି ପଛରେ। ପହଞ୍ଚିଗଲୁ, ସେ ଆସିବେ ବୋଲି ଏଯାଏଁ ବି ଆସିନାହାନ୍ତି। ତ ଏଇଠି କେମିତି ହେଇଛି ଦେଖ। ଏଇଠି ବସି ମାନେ ମୋ ଡ୍ରେସ୍ରେ ନା କିଲେ ସର୍ଫ ସାବୁନ ଲାଗିବ। ସେ ଆସିବା ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିବା। ଏଇଟା ଆମ ଠାକୁର ମନ୍ଦିର। ମୁଁ ସବୁବେଳେ ଆସେନି ପୂଜା କରିବା ପାଇଁ, ସବୁବେଳେ ଏଇଠି ଆସେ, କିନ୍ତୁ ଭିଡ଼ିଓ କରିପାରେ ନା। ସକାଳୁ ଆସିଲେ ଏଠି ଭିଡ଼ିଓ କରିପାରେ ନା। ଏଇଠି ଠାକୁରାଣୀ, କିନ୍ତୁ ଆକ୍ଚୁଆଲି ଘର କାମ ଚାଲିଛି ଏଠି, ସାଉଣ୍ଡ ଶୁଭୁଥିବ ନା। ଆଉ ତ ଏଠି ରାସ୍ତାର ଅବସ୍ଥା ଯାହା କୁହନ୍ତୁନି, ଦେଖାଇ ଦେଉଛି ରାସ୍ତାଟା। ଭିଡ଼ିଓ କଲାବେଳେ କେତିକି ଖାଲ, ଆକ୍ଚୁଆଲି ଏଇଟା ଢଳେଇ, ଏଠି କାଦୁଅ ବିଲକୁଲ ଟିକେ ନାହିଁ। ଏଇ ଯେଉଁ ଟ୍ରାକ୍ଟର ଯାଇକି ସବୁ ଏଇ କାଦୁଅ ଗୁଡ଼ା ଏମିତି କରିଦେଇଛି। ଏଇଟା ଢଳେଇ ନୁହେଁ କି ଆମର? ନା, ଏଇଠି କାଦୁଅ ଥିଲା କି? ହଁ, ଏଇଟା ବା ଢଳେଇ ଥିଲା। ତ ମାଟି ପଡ଼ିକି ଏମିତି ମାଟି ଟ୍ରାକ୍ଟର ଯାଇକି ହଲିକି ପଡ଼ିଛି ନା। ତ ହେଇ ସେପଟୁ ହେଇଛି ପୁରା। ଠାକୁରାଣୀ ରହି ଦେଖିଥିଲି, ଠାକୁରଙ୍କୁ ପୂଜା କରୁଥିଲି, ସବୁ ରହିଲା ଏଠି। ଆସନ୍ତୁ, ବସିଛନ୍ତି ତାଙ୍କ ସତ୍ୟବାନ ଯାଉଛନ୍ତି। ସତ୍ୟବାନଙ୍କ ଆଗରୁ ଦେଖେଇ ପାରିଲିନି, ଆଉ ଟିକେ ପଛୁ ଦେଖେଇ ଦେଉଛି। ସାବିତ୍ରୀ ଚିନି ରକମ ଡ୍ରେସ୍ ପ୍ୟାଣ୍ଟ ଭାବୁଥିଲି କ୍ୟାନସଲ୍ କରିଥାନ୍ତି, ଆସି ସାରୁ ଦେଖିବା, ଭଲ ପଡ଼ିଥିବ ତ ରଖିବା। ଏଇଟା ମେସୋର।
କାମ ବାଲା ନୁହଁ।
ଏଇଟା ମେସୋରୁ ଆସୁଛି, ଅନଲାଇନ୍ ବାଲା। ରିଟର୍ନ ଏବେ ସେ ନେଉଛି। ପାର୍ସଲ ବାଲା ଫୋନ୍ କରିଥିଲା ମୋର ମେସୋରେ, ମୁଁ ବି ଦୁଇଟା ଅର୍ଡ଼ର କରିଛି ମେସୋରୁ। ଫୋନ୍ କରିଲା, ପାଣି ଲାଗିଛି ମେସୋରୁ ନାଟା କ'ଣ ଲାଗିଛି। ମୁଁ ଯାଇକି ଦେଖିଲାକୁ ସେ ମେସୋ, ଯିଏ ମେସୋରୁ ମୋତେ କଲ୍ ଆସିଛି, ସେ ବି ମେସୋ ଡେଲିଭରି ବୟ, କିନ୍ତୁ ମୋ ମାନେ ମୋ ପାର୍ସଲଟା ଆଣିନି। ମୁଁ ଯାଇ ତା ପାଖରେ ଡାଇରେକ୍ଟ ହେଇ କହୁଛି, ଦଉନ ପାର୍ସଲଟା। ସେ କହୁଛି, ତୁମର ଥିଲା କି? ମୁଁ କହିଲି ହଁ। କହିଲେ, ନା ନା, ମୁଁ ତୁମ ନାଁଟା କ'ଣ କହିଲେ? ମୁଁ କହିଲି ନା ନା। ସେଠୁ ଦେଖିବା, ଅପେକ୍ଷା କରିବା କେତେବେଳେ ଆସୁଛନ୍ତି। ଆମେ ଆସିକି ଅପେକ୍ଷା କରିକି ବସିଲୁଣି, କିନ୍ତୁ କେହି ଦେଖା ଦର୍ଶନ ନାହାନ୍ତି। ଆମକୁ ଦେଖି ସମସ୍ତେ ଆସିଲେଣି ପୂଜା କରିବା ପାଇଁ, ବାମୁଣ ଦେଖା ନାହିଁ। କାଦୁଅ କେତେ କାଦୁଅ। ସେ ତ ଭିତରେ ଯାହା ପରିସ୍ଥିତି ହେଇଛି, ଆଉ ବସିବାର ନାହିଁ।
ଖରା ହେଇଥିଲେ ଶୁଖି ଯାଇଥିଲା ଆଉ।
ଭୁବନେଶ୍ୱରୀ ଅମ୍ବେ ଅମ୍ବାଲିକେ ନମାମି। ସୁଖ ଶୁକ୍ଲବାସିନୀ ଗ୍ରାମଦେବତୀ ଗ୍ରାମଦେବତୀ ଇନ୍ଦ୍ରିୟାମର୍ତ୍ୟଲୋକେ ସୁଦର୍ଶନ ମଙ୍ଗଳଭ୍ୟ ବୃଷ ମାସେ କୃଷ୍ଣପକ୍ଷେ ଅଦ୍ୟ ତିଥି ପ୍ରଜାପତି ଅଗ୍ନି ଅଗ୍ନି ଆୟାହି ପରଦେବୀ
ଏସବୁ ଆସୁଛି, ଝିଅ ଭୋଗ ନେଇକି ଆସୁଛି। ଏ ଛୁଆ ପଳେଇ ଆସିଲେ ବୋଲିକି ସାଙ୍ଗରେ ମୁଁ ତାଙ୍କୁ ନେଇକି ପୁଣି ଘରକୁ ରିଟର୍ନ ଯାଉଛି। ଛୁଆ କିଛି କରିଦେବେନି। ତ ଶାଢ଼ୀ ଫାଢ଼ୀ ନେଇ ଆସିଲି, ଗୋଟେ ପାର୍ସଲ୍ ଥିଲା ବି ନେଇ ଆସିଲି। ସେ ଭୋଗ ନେଇକି ଆସୁଛି। ଚାଲନ୍ତୁ ଘରକୁ ଯିବା, ଏକାଥର ଫ୍ରେଶ୍ ହେଇ କଥା ହେବି। ଚାଲନ୍ତୁ। ଆଉ ଆସିକି ସେଠି ମନ୍ଦିର ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଦେହଟା ବି ଭଲ ଲାଗୁନି, ଭାରି ଟାୟାର୍ଡ଼ ଲାଗୁଛି। ମୋର ବି ଫାଷ୍ଟିଂ ଯେହେତୁ ଆଜି ଥିଲା, ତ ସେଥିପାଇଁ। ତ ଆଜିର ଦିନଟି ଏମିତି କିଛି କଟିଛି, ଆଉ କ'ଣ କହିବି? ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ, ଜୟ ଜଗନ୍ନାଥ।